ଚାଲୁନି ଗାଡ଼ି, ପରିବା ଦର ଆକାଶ ଛୁଆଁ। ଡ୍ରାଇଭର ମହାସଂଘର ଆନ୍ଦୋଳନ ଗୋଟିଏ ପଟେ ଜାରି ରହିଛି। 3 ଦିନ ହେଲାଣି ଏହି ଆନ୍ଦୋଳନ ଚାଲିଛି। ଏପଟେ ପନିପରିବା ଦର ମଧ୍ୟ ଆକାଶ ଛୁଆଁ ହେଲାଣି। ଅତ୍ୟାବଶ୍ୟକ ସାମଗ୍ରୀର ଦର ମଧ୍ୟ ବଢ଼ୁଥିବା ନଜରକୁ ଆସୁଛି। ସାରା ରାଜ୍ୟରେ 7 ଦଫା ଦାବି ନେଇ ଡ୍ରାଇଭର ମହାସଂଘ ଆନ୍ଦୋଳନ ଜାରି ରଖିଛି। ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ପ୍ରଭାବ ଏବେ ଦେଖିବାକୁ ଆମେ ପାଉଛନ୍ତି ଯେ ପନିପରିବା ଦର ଉପରେ ପଡ଼ିଛି। ବଲାଙ୍ଗୀର କୁହନ୍ତୁ, ରାଉରକେଲା କୁହନ୍ତୁ, ଭୁବନେଶ୍ୱର, ସବୁ ସ୍ଥାନରୁ ଏଭଳି ଚିତ୍ର ଆସୁଛି ଯେଉଁଠି ପରିବା ଦର ବୃଦ୍ଧି ହୋଇଛି। ବିଭିନ୍ନ ପନିପରିବା ଦର ବୃଦ୍ଧି ପାଇବା କାରଣରୁ ଖାଉଟି ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ସାଧାରଣ ଲୋକେ ମଧ୍ୟ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ତୁରନ୍ତ ସରକାର ଆଲୋଚନା କରନ୍ତୁ ଏବଂ ନିଷ୍କର୍ଷ ବାହାର କରନ୍ତୁ, ଯାହାଦ୍ୱାରା କି ପୁଣି ଥରେ ସବୁକିଛି ସ୍ୱାଭାବିକ ହୋଇପାରିବ, ଗାଡ଼ି ଚଳାଚଳ କରିପାରିବ, ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ପରିବହନ ଠିକ୍ଠାକ୍ ହୋଇପାରିବ। ଏହାକୁ ନେଇକି ମଧ୍ୟ ସାଧାରଣ ଲୋକ ମତ ରଖୁଛନ୍ତି। ଏବଂ ଯେତେବେଳେ ପନିପରିବା ମାର୍କେଟକୁ ମଧ୍ୟ ଯଦି ଆପଣ ଦେଖିବେ, ତାହେଲେ ଏବେ ସବୁକିଛି ଖାଁ ଖାଁ ରହିଛି, କାହିଁକିନା ଲୋକ ପନିପରିବା ଦର ବୃଦ୍ଧି ହେଉଥିବା ଜାଣି ମଧ୍ୟ ଏତେ ପରିବା କିଣିବା ପାଇଁ ମଧ୍ୟ ଗୋଟେ ପଟେ ଆଗ୍ରହ ପ୍ରକାଶ କରୁନାହାନ୍ତି, ଯେଉଁଠିକି 2 ଗୁଣ ହୋଇଛି ପନିପରିବା ଦର। ଯାହା 30ରୁ 40 ଟଙ୍କାରେ ବିକ୍ରି କରାଯାଉଥିଲା, ତାହା ବର୍ତ୍ତମାନ 80ରୁ 100 ଟଙ୍କା ଏବଂ 100 ପାର ମଧ୍ୟ କିଛି ପରିବା 100 ପାର କରୁଛି କେଜି। ତେବେ ଅଭିଯୋଗ ଗୋଟିଏ ପଟେ ସାଧାରଣ ଲୋକଙ୍କର ରହୁଛି ଯେ ହଠାତ୍ ଏଭଳି ପନିପରିବା ଦର ବୃଦ୍ଧି ହେଉଛି ଏବଂ ଲୋକଙ୍କର ଗୋଟିଏ ପଟେ ଅଭିଯୋଗ ଯେ ତୁରନ୍ତ ଏହାର ସମାଧାନ କରାଯାଉ। ଦର ବୃଦ୍ଧି କାରଣରୁ ଦୈନନ୍ଦିନରେ ଯେଉଁ ପନିପରିବା କିଣାଯାଉଥିଲା, ଯେଉଁମାନେ ନୀତିଦିନ ଭାବରେ ମାର୍କେଟକୁ ଯାଆନ୍ତି ଏବଂ ପନିପରିବା କିଣିଥାନ୍ତି, ସାଧାରଣ ଲୋକଟି ଆଜି ସେହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପନିପରିବା ଦରକୁ ନେଇକି ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କ'ଣ ରହିଛି ପ୍ରତିକ୍ରିୟା ଶୁଣନ୍ତୁ।
ବହୁତ ଆକାଶ ଛୁଆଁ ରେଟ୍ ଅଛି। ବାଇଗଣ କିଲୋ ଯେନ୍ଟା 30-40 ଥିଲା, ସେଟା 80 ଅଛି। ଆଉ ଟମାଟୋ ବି 40-50 ଅଛି। ଆଉ ଆଳୁ 30-25 ଏନ୍ତା ଅଛି। ଆଉ ଜନଗା ବହୁତ ଅଛି, 120 ଟଙ୍କା ଅଛି ଜନଗା। ଆଉ ଧନିଆ ବି ରେଟ୍ ଅଛି, ସବୁ ପନିପରିବା ରେଟ୍ ଅଛି। ଏଇଟା ସବୁ ଗାଡ଼ି ମଟର ଲାଗି ଆସବାର୍ ନି, ସେଥିର୍ଲାଗି ମାନେ ରେଟ୍ ଲୋକାଲ୍ କିଣିକରି ଆଉ ବେଶୀ ରେଟ୍ ହେଉଛି। ଆଉ ଟ୍ରାନ୍ସପୋର୍ଟିଂ ଯଦି ଠିକ୍ ସେ ହେଇତା ବୋଲେ ଟିକେ ଶସ୍ତା ମିଲବାର୍, ଖାଉଟି ଲାଗି ସୁବିଧା ମିଲତା। ସରକାରକେ ଭଲସେ ଚଳାଚଳ କରୁନ୍, ଯେନ୍ଟା ହଉଛେ ଗାଡ଼ି ନିଷ୍ପତ୍ତି ନୁ ଭଲ ନିଷ୍ପତ୍ତି ଟିକେ ଖାଉଟି ଲାଗି ସୁବିଧା ହେବା, ପବ୍ଲିକ ବି ହଇରାଣ ନାଇଁ ହୁଅନ୍।
ରେଟ୍ ତ ଆକାଶ ଛୁଆଁ ଅଛି ସବୁ ରେଟ୍। ସବୁ ପନିପରିବା ଏବେ ରେଟ୍ ବଢ଼ିଯାଇଛି। ଝୁନଗା କିଲୋ ଯେନ୍ଟା 120 ଟଙ୍କା ଅଛି, ବାଇଗଣ କିଲୋ 80 ଟଙ୍କା ଅଛି ଆଜ୍ଞା। ସେଥିଲାଗି ମାର୍କେଟରେ ଲୋକ ଟିକେ ଫିରି ଯାଉଛନ୍ ରେଟ୍ ଶୁନିକରି। ସରକାରଟା ଯେନ୍ଟା କହୁଛନ୍ ତ ମାର୍କେଟକେ ତ ସାମାନ ନାଇଁ ଆସବାର୍ ବୋଲୁଛନ୍, ସେଥିର୍ଲାଗି ଆକାଶ ଛୁଆଁ ଦର ହେଇଛି ଆଜ୍ଞା। ସାଧାରଣ ଲୋକ ବହୁତ କଷ୍ଟ ହଉଛି ଆଜ୍ଞା। ଏବେ ଜଣେ ଲୋକ ଘିନି ଆସିଲେ ସାଦା ଯେନ୍ଟା 4 କେଜି ନେବାର କଥା, ପାଏ ଅଧା କେଜି ଖଣ୍ଡେ ନେଉଛନ୍ ଆର୍ ଯାଉଛନ୍ ଆଜ୍ଞା।
ଗାଡ଼ି ମଟର ବନ୍ଦ ଯାହା ଯେହେତୁ ହେଇଯାଇଛି, ଆମର ବାହାରୁ ଯେଉଁ ସାମାନ ମାନେ ଆସିବାଟା ବହୁତ କଷ୍ଟକର ହେଉଛି। କାଲି ଆଜି ତ କୌଣସି ସାମାନ, କୌଣସି ଗାଡ଼ି ଆସିନାହିଁ। କାଲି ସେ ଆମର ଯେଉଁମାନେ ହୋଲସେଲର ମାନେ ଥିଲେ, ସେମାନେ ରିସ୍କ ନେଇକରି ଆଣିଥିଲେ ରାୟପୁର।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଦୀପକ ପୁରୋହିତ, ବଲାଙ୍ଗୀର ବ୍ୟୁରୋ ହେଡ୍ ଯୋଡ଼ି ହେଉଛନ୍ତି। ଦୀପକ, ଯେତେବେଳେ ପନିପରିବା ଦର ଆକାଶ ଛୁଆଁ ହେଉଛି, ବୃଦ୍ଧି ହେଉଛି, ଲୋକ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଆପଣ ପରିବା ମାର୍କେଟରେ ରହିଛନ୍ତି, କ'ଣ ସେଠିକାର ବର୍ତ୍ତମାନ ରେଟ୍ ଆପଣ ଦେଖୁଛନ୍ତି ଏବଂ ଲୋକ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବାସ୍ତବ ଚିତ୍ର ହେଲା ବଲାଙ୍ଗୀର ସହରର ଗୋଟିଏ ମାତ୍ର ପରିବା ବଜାର ରହିଛି, ଯାହାକି ବହୁ ପୁରୁଣା। ଆପଣ ଦେଖିପାରୁଥିବେ ଦୃଶ୍ୟ, ଏଇ ପରିବାର ବଜାର ଦୃଶ୍ୟ। ଯେଉଁ ସମୟରେ ପରିବା ବଜାରରେ ଗହଳି ଲାଗି ରହିଥାଏ, ଲୋକ ଯିବା ଆସିବା କରିଥାନ୍ତି, ସେହି ସମୟରେ ପରିବା ମାର୍କେଟ ପୁରା ଖାକା। କାହିଁକି ନା ଯେଉଁ ଡ୍ରାଇଭର ସଂଘ ଆନ୍ଦୋଳନ କରିଛି, ଡ୍ରାଇଭର ସଂଘର ଆନ୍ଦୋଳନ ଯୋଗୁଁ ପୁରା ମାର୍କେଟ ଖାକା ହେଇଯାଇଛି। ତେବେ ଏଥିରେ ଯେଉଁ ପନିପରିବା, କୌଣସି ପନିପରିବା ଗାଡ଼ି ଆସିନାହିଁ, ଯାହାଫଳରେ ବେପାରୀ କ'ଣ ବିକ୍ରି କରିବେ ଓ ଯେଉଁମାନେ ଯାହା କିଛି ରଖିଛନ୍ତି ତାହା ମଧ୍ୟ ଦର ଆକାଶ ଛୁଆଁ ହେଇଛି। ତେବେ ନିଶ୍ଚିତ ଭାବରେ ଯେଉଁ ବାଇଗଣ କଥା କୁହନ୍ତୁ, ପାତଲଘଣ୍ଟା କୁହନ୍ତୁ, ଝୁଡ଼ଙ୍ଗ କଥା କୁହନ୍ତୁ, ପୋଟଳ କଥା କୁହନ୍ତୁ, ଯେଉଁ ସମୟରେ 30, 40, 50 ଟଙ୍କା ଥିଲା, ତାହା ବର୍ତ୍ତମାନ ସେଞ୍ଚୁରୀ ପାର କରିଛି। ଯାହାକି ଯେଉଁ ଖାଉଟିମାନେ ଆସୁଛନ୍ତି, ସିଧାସଳଖ ଯେଉଁ ଖାଉଟିମାନେ ଆସୁଛନ୍ତି, ସେମାନେ ଦର ଶୁଣି ସେମାନେ ଚାଲି ଯାଉଛନ୍ତି। ନିଶ୍ଚିତ ଭାବରେ ଆକାଶ ଛୁଆଁ ହେଇଛି। ଆମ ସହିତ ଜଣେ ବ୍ୟବସାୟୀ ରହିଛନ୍ତି। କ'ଣ ରହିଛି ମାର୍କେଟର ପ୍ରଭାବ ଆଜ୍ଞା? ଯେହେତୁ ଗାଡ଼ି ମଟର ବନ୍ଦ ରହିଛି, କ'ଣ ପ୍ରଭାବ ରହିଛି?
ଗାଡ଼ି ମଟର ବନ୍ଦ ହେବା ଯୋଗୁଁ ପନିପରିବା କିଛି ଆସୁନି, ସାମାନ କିଛି 3-4 ଦିନ କିଛି ନାହିଁ ମାର୍କେଟରେ। ଆଉ ସବୁ ଉଚ୍ଚା ରେଟ୍ ବିକ୍ରି ହେଉଛି। ଯେନ୍ ଜାଗାରେ 60, 70, 50 ଥିଲା, ସେ ଜାଗାରେ 80, 100। ଆଉ ଟମାଟୋ ଫମାଟୋ ସବୁ ଭଲ ଜିନିଷ ଆସୁନି, ପୁରା ଡ୍ୟାମେଜ୍ ମାନେ ଆସୁଛି।
ବର୍ତ୍ତମାନ ମାର୍କେଟ ଖାଁ ଖାଁ ଦେଖାଯାଉଛି। ଏହି ସମୟରେ କେତେ ଲୋକ ଥାନ୍ତି, ବର୍ତ୍ତମାନ କେମିତି ଅବସ୍ଥା?
ଏ ସମୟରେ ବହୁତ ଭିଡ଼ ଥାଏ। ଏବେ ଗୋଟେ ଲୋକ ବି ନେଇନ। ଏ ସମୟ ବହୁତ ଭିଡ଼ ଥାଏ, ମାନେ ପରିବା ବ୍ୟବସାୟୀ ସାମାନ ଦେଇ ନେଇ ପାରନ୍, ଏତେ ଭିଡ଼ ଥାଏ।
ନିଶ୍ଚିତ।
ଭାବରେ ବାସ୍ତବ ଚିତ୍ର ଦେଖିପାରୁଥିଲେ। ଆମ ସହିତ ଜଣେ ଖାଉଟି ମଧ୍ୟ ଆସୁଛନ୍ତି। ଆଜ୍ଞା, ଆପଣ ପରିବା ମାର୍କେଟରୁ କିଣିବାକୁ ଆଇଥିଲେ, ବର୍ତ୍ତମାନ ଡ୍ରାଇଭର ସଂଘର ଆନ୍ଦୋଳନ ଯୋଗୁଁ କେତେ ପ୍ରଭାବିତ ହେଉଛନ୍ତି, କେମିତି ଦର ରହିଛି?
ପରିବା ତ ନାହିଁ, ଆଉ ଦର କେଉଁଠି?
ଯୋଉଟା ଅଛି,
ଯେଉଁଟା ଅଛି ସେଟା ଟିକେ ଅଛି, ରେଟ୍ ଅଛି, ଡବଲ ରେଟ୍।
କେମିତି କିଣିବାକୁ କେତେ କଷ୍ଟ ହେଉଛି?
ବହୁତ କଷ୍ଟ, କିଛି ମିଳିଲାନି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ କି ଯେଉଁ ଖାଉଟିମାନେ ମଧ୍ୟ ଅଭିଯୋଗ କରୁଛନ୍ତି କି ପନିପରିବା ଦର ଆକାଶ ଛୁଆଁ ହେଇଛି। ଅନ୍ୟପଟେ ଯେଉଁ ଡ୍ରାଇଭର ସଂଘର ଯେଉଁ ଆନ୍ଦୋଳନ ଯୋଗୁଁ ଅତ୍ୟାବଶ୍ୟକ ସାମଗ୍ରୀ ଆସିପାରୁନି, ଯାହାଫଳରେ ଯେଉଁ ଦର ଆକାଶ ଛୁଆଁ ହେଇଛି। ଅନ୍ୟପଟେ ଆପଣ ଦେଖିପାରୁଥିବେ ପୁରା ମାର୍କେଟ ଖାଁ ଖାଁ ରହିଛି, ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ମାର୍କେଟରେ କେହି ନାହାନ୍ତି। ଅନ୍ୟପଟେ ଯେଉଁ ବେପାରୀମାନେ ରହିଛନ୍ତି ସେମାନେ
ନିଶ୍ଚିତ ଭାବରେ ଏବଂ ମାର୍କେଟ ଖାଁ ଖାଁ ରହିଛି, ଲୋକେ ମଧ୍ୟ ପରିବା କିଣିବା ପାଇଁ ମାର୍କେଟକୁ ଆସୁନାହାନ୍ତି ଯେହେତୁ ଦର ଅଧିକା ରହିଛି। ଦୀପକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ ଏବଂ ଅପଡେଟ୍ ମଧ୍ୟ ପ୍ରଦାନ କରିଥିବାରୁ। ତେବେ ଦର୍ଶକ ବନ୍ଧୁ, ଆମେ ଭୁବନେଶ୍ୱରରେ ଯଦି ଦେଖିବା ତାହେଲେ 1 ନମ୍ବର ହାଟରେ ମଧ୍ୟ ସବୁ ସମୟରେ ଭିଡ଼ ରହିଥାଏ, କିନ୍ତୁ ପନିପରିବା ଦର ବୃଦ୍ଧି ପରେ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଗୋଟିଏ ପଟେ ହସ୍ତଗତ ହେଉଛି ଯେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ପନିପରିବା ଦର ଯାହା ଆପଣ ଦେଖୁଛନ୍ତି, ବାଇଗଣ କେଜି ପିଛା 100 ଟଙ୍କା ରହିଛି, ଭେଣ୍ଡି ମଧ୍ୟ କିଲୋ 50 ଟଙ୍କା ରହିଥିବା ସୂଚନା ରହୁଛି। ସେହିପରି ପୋଟଳ ରହିଛି 50 ଟଙ୍କା ଏବଂ ଜହ୍ନି ମଧ୍ୟ 70 ଟଙ୍କାରେ ବିକ୍ରି ହେଉଛି, ଫୁଲକୋବି ମଧ୍ୟ 70 ଟଙ୍କାରେ ବିକ୍ରି ହେଉଛି। ଏଭଳି ପରିବା ଦର ବଢ଼ି ବଢ଼ି ଚାଲିଛି। ଟମାଟୋ 35 ଟଙ୍କାରେ ବିକ୍ରି ହେଉଛି। ତେଣୁ ଲୋକଙ୍କ କହିବା କଥା ଯେ ହଠାତ୍ ଏଭଳି ଦର ବୃଦ୍ଧି ହୋଇଛି। ଏ ଡ୍ରାଇଭର ମହାସଂଘର ଆନ୍ଦୋଳନ ଫଳରେ ପରିବହନ ସେବା ଠପ୍ ହୋଇଛି, ଯାହାଫଳରେ କି ପନିପରିବା ଦର ମଧ୍ୟ ଆକାଶଛୁଆଁ ହୋଇଛି।